ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବେପରୁଆ ପିକଅପ୍ ଭ୍ୟାନ୍ ଚାଳକ ଧକ୍କାରେ ଚାରି ଗୋରୁ ମୃତ, ଏକ ଆହତ। ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ଅଟକ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଡ଼ାମହୁଲ କୁମ୍ଭୀରଦା ରାସ୍ତାରେ ସୋମବାର ରାତି 7:30 ସମୟରେ ଏକ ପିକଅପ୍ ଭ୍ୟାନ୍ ନମ୍ବର JH 05 CL 1686ର ବେପରୁଆ ଚାଳକ ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତାରେ ଥିବା ପାଞ୍ଚଟି ଗୋରୁ ଯଥା ତିନୋଟି ଗର୍ଭବତୀ ଗାଈ ଏବଂ ଦୁଇଟି ବାଛୁରୀକୁ ଧକ୍କା ଦେଇ ଦ୍ରୁତ ଗତିରେ ଖସି ପଳାଉଥିଲା। ଘଟଣାସ୍ଥଳରେ ଦୁଇଟି ଗାଈ ଏବଂ ଦୁଇଟି ବାଛୁରୀ ମରିଯାଇଥିବା ବେଳେ ଗୋଟିଏ ଗାଈ ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପିକଅପ୍ ଭ୍ୟାନ୍କୁ ରାସ୍ତାରେ ପୋଲିସ ଅଟକ ରଖିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।